ହିଜାବ ବ୍ୟାନ୍ ବିରୋଧରେ ସୁପ୍ରିମ ରାୟ। ଭିନ୍ନ ଭିନ୍ନ ରାୟ ଦେଲେ ଦୁଇ ବିଚାରପତିଙ୍କ ଖଣ୍ଡପୀଠ। ଜଣେ ଆବେଦନକୁ କଲେ ଖାରଜ, ଅନ୍ୟ ଜଣେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ କଲେ ରଦ୍ଦ। ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠର ରାୟ ପ୍ରକାଶ। ସୁପ୍ରିମକୋର୍ଟର ବଡ଼ ବେଞ୍ଚକୁ ଗଲା ମାମଲା। ଧାମନଗର ଉପନିର୍ବାଚନରେ କିଏ ମାରିବ ବାଜି? ସରିଲା ତିନି ଦଳର ପ୍ରାର୍ଥୀ ଘୋଷଣା। ମିଶନ ଶକ୍ତି ମାଙ୍କୁ ଟିକେଟ୍ ଦେଲେ ନବୀନ। ବିଜେଡି ପାଇଁ ଅବନ୍ତୀ ଦାସ ଯୋଦ୍ଧା। ଆସନ୍ତାକାଲି କରିବେ ନାମାଙ୍କନ। କ୍ୟାମ୍ପେନ୍ ପାଇଁ ତିନି ଦଳର ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। କେନାଲରେ ଭାସିଗଲେ ତିନି ଯୁବକ। ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ। ଜଗତପୁର କେନ୍ଦ୍ରାପଡ଼ା କେନାଲରେ ଭାସି ଯାଇଥିଲେ ଯୁବକ। ଗତକାଲି ରାତିରେ କେନାଲ ପାଖରେ ବସିଥିବା ବେଳେ କେମିତି ଭାସିଗଲେ ଏବେ ବି ଅସ୍ପଷ୍ଟ। କୋଲକାତା ସ୍ଥିତ କୁନ୍ଦଘାଟ ଅଞ୍ଚଳରେ ଏସ୍କେ ଫିଲ୍ମ ଷ୍ଟୁଡିଓର ଅଗ୍ନିକାଣ୍ଡ। 4 କୋଟି ଟଙ୍କାର କ୍ୟାମେରା ନଷ୍ଟ। ଅଗ୍ନିକାଣ୍ଡ ପରେ ପୁରା ଅଞ୍ଚଳ ଧୂଆଁମୟ। 14ଟି ଦମକଳ ବାହିନୀ ଲିଭାଉଛନ୍ତି ନିଆଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ବିଦେଶ ଯିବ ଓଡ଼ିଶା ମିଲେଟ୍। ପ୍ୟାରିସରେ ପ୍ରଦର୍ଶିତ ହେବ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ। ଏସ୍ଏଚ୍ଜି ମହିଳା ଦେଖାଇବେ ନିଜ ପାରଦର୍ଶିତା। ସିଆଲ 2022 ପ୍ରଦର୍ଶନୀରେ ସାମିଲ ହେବ ଓଡ଼ିଶା ମିଲେଟ୍। ଆସନ୍ତା 15ରୁ ହେବ କାର୍ଯ୍ୟକ୍ରମ।